ସରିଛି ନିର୍ବାଚନ, ହେଲେ ଏ ଯାଏଁ ଥମିନି ନିର୍ବାଚନୀ ହିଂସା। ପୁଣି ଗଞ୍ଜାମରେ ରାଜନୀତିକୁ ନେଇ ଗଡ଼ିଲା ଆଉ ଏକ ମୁଣ୍ଡ। ଗଞ୍ଜାମ ବଡ଼ଗଡ଼ ଥାନା ଅଧୀନ ସୁଣ୍ଡିପଲ୍ଲୀ ଗ୍ରାମରେ ନିର୍ବାଚନ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଛି। ଗ୍ରାମର 35 ବର୍ଷୀୟ ଯୁବକ ମିଟୁ ବିଷୋୟୀଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମିଟୁଙ୍କ ମାଙ୍କ କହିବା ଅନୁସାରେ ସାଧାରଣ ନିର୍ବାଚନରେ ମିଟୁ ଗାଁରେ କଂଗ୍ରେସରେ ଥିଲେ। ଗାଁରେ ପୂର୍ବରୁ କଂଗ୍ରେସ ଓ ବିଜେଡି ଦୁଇଟି ଗୋଷ୍ଠୀ ରହିଥିଲେ। ଗତ 4 ତାରିଖରେ ଫଳାଫଳ ବାହାରିବା ପରେ ମିଟୁଙ୍କ ସହ ବିଜେଡି କର୍ମୀ କାଳୁ ନାୟକ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ପରେ ମିଟୁ ଗ୍ରାମର ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ କାଳୁ ନାୟକ ତାଙ୍କ ଉପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା, ଯେଉଁଥିରେ ମିଟୁ ଗୁରୁତର ହୋଇଯାଇଥିଲେ। ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ବରଗଡ଼ ପୋଲିସ ମୃତଦେହ ଜବତ କରି ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି।
ତାଙ୍କେ ଭୋଟ ବିଷୟରେ ଟିକେ ତାପରେ ଜଣଙ୍କ ଛାତିରେ ଯାଉଥିଲା।
ହଁ, ଇଏ କୋଉ ପାର୍ଟିରେ ଯାଉଥିଲେ?
ଛାତି ସିଏ
ପାର୍ଟି ନା ହାତ ପାର୍ଟି?
ହାତ ଚିହ୍ନରେ ସିଏ ଯାଉଥିଲା ବୋଲି ତାଙ୍କେ କଡ଼କା ରଖିଥିଲେ। ସେଇଠୁ ଆକୁ ମାରିବି ବୋଲି କୋଉଦିନଠୁ ଚଦିଥିଲେ। ଇଏ ଗାଧେଇକିରି ଆଇଲା ସଞ୍ଜ ବେଳକୁ, ଗାଧେଇକିରି ଆରେ ଘରେ ବଇଛି। ସେଇଠୁ ସେ ଯେ ବେଲା ତା ମାଆକୁ ଟେକିକି ନେବି, ତା ମାଇକିନାକୁ ଟେକିକି ନେବି, ଘର ବିଦ୍ୟା କରି ବେଲୁକୁ ବେଲା ମୋ ମାଆକୁ ଟେକିକି ନେବ ସେ କାଳ ନାୟକ, ମୋ ମାଇପକୁ ନେବ ଟେକିକି ଅବିଦ୍ୟା କରିବ। ବେଲା ଆଜ୍ଞା ଗୋଟେ ବାଟି ଧରିକି ଚାଲିଲା। ବେଲା ଆଡ଼େଇଗଲି ଏମିତି କହିଲା, କହିକି ଚାଲିଲା। ଗଲୁକୁ ତ ସେ ବାଇଟା ତ ଛଡ଼େଇ ଦେଲା, ଆଖେ ତ ପଟ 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 ଲଗେଇଦେଲା, ତଳେ ପକେଇଦେଲା, ଚକୁଡ଼ି ଦେଲା। ସେଇଠୁ
କୋଉଠି କୋଉଠି ବାଡ଼େଇଛନ୍ତି?
ତାର ଚାରିଆଡ଼େ, ତାକୁ ତ ଚାରିଆଡ଼େ କୁଦିଦେଲେ ପକେଇକିରି, ଆଉ ରକ୍ତ ମୋ ନାକ ବାଟେ ଗୋଡ଼ ବାଟେ ସବୁ ରକ୍ତ ଏତିକି ଗେଡ଼ା ହେଇଛି ଆଜ୍ଞା। ପିଲାର ଗୋଡ଼ ଆଉ ଚଳୁନି। ଆଉ ମେତେ ତ ମୁଁ ଗଲି ପୁଅ ବୋଲିକିରି ଏମିତି ଅଣ୍ଡାଳି କାନ୍ଦିଲୁ, ମେତେ ପକେଇକିରି ଚକୁଡ଼ି ଦେଲା।
ତମକୁ ଛଡ଼େଇଲେ ଗୁରୁ ବାଡ଼େଇ?
ହଁ, ମୁଁ ଚାଲି ପାରୁନି, ଚଳି ପାରୁନି, ଟେକିକି ଏମିତି ମୁଁ ଆଖରେ ଟେକିକି ଛେଚି ଦେଲା।
କୁହ।
କିଆଣ ଦବ କିଆଣ?
ଆଉ ତାଙ୍କର ବିଲବାଡ଼ି ଘର ଟୁକୁଡ଼ା ଦେଖୁଛ ଆଜ୍ଞା, ଘର ଟୁକୁଡ଼ା ଅଛି।
କିଛି ନାହିଁ। ଘର ହେଲେ ଭଲ ହିଁ ନାହିଁ।
କିଛି ନାହିଁ। ଆଉ 12 ବର୍ଷର ଝିଅ ତ ପୁଅ ଝିଅ କିଛି ନାହିଁ ଅବସ୍ଥା।
ଏ ଯୋଉ ବାଡ଼େଇଲା ଲୋକ, ସିଏ କୋଉ ଦଳର ଥିଲା?
ସିଏ କୋଉ ଦଳ ଥିଲା ଆମେ
ସିଏ ଦି ଆଡ଼େ ଖାଉଥାଏ।
ହଁ ହଁ
ସିଏ କେତେବେଳେ ଇଆଡ଼େ ଖାଉଥାଏ, ସିଆଡ଼େ ଖାଉଥାଏ, ଇଆଡ଼େ ସେ ଚଳୁଥାଏ।
ଗଞ୍ଜାମରେ ନିର୍ବାଚନ ପୂର୍ବରୁ ଜଣେ ବିଜେପି କର୍ମୀ ବିଜେଡି କର୍ମୀଙ୍କ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଖବର ମଧ୍ୟ ରହିଛି। ଏବେ ଦେଖିବାକୁ ରହିଲା ପୋଲିସ ଏହି ଘଟଣାରେ ମିଟୁଙ୍କ ପରିବାରକୁ କି ପ୍ରକାରର ନ୍ୟାୟ ଦେଉଛି। ଗଞ୍ଜାମରୁ ରାଜେଶ ଆଲଟିଆଙ୍କ ରିପୋର୍ଟ, ସୂଚନା ଟିଭି।